ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ 5TS framework, ମାନେ ଆମର ଓଡ଼ିଶାର ଯେତେ ବି ନିଯୁକ୍ତି ସୃଷ୍ଟି ହେଉଛି ବା ନିଯୁକ୍ତି ଏଜେନ୍ସି ଅଛନ୍ତି, ଯେଉଁଟାକି ଆମର OPSC ହେଉ, OSSSC ହେଉ, OSSSC ଅଛି, SSC ହେଉ, ସେମାନଙ୍କୁ ଆମର 5Tରେ ଅନ୍ତର୍ଭୁକ୍ତ କରାଯାଇଛି। ତ ଚାଲନ୍ତୁ, ଡିଟେଲ୍ ନ୍ୟୁଜ୍ଟା କ'ଣ ଅଛି ଦେଖିବା। ଠିକ୍ ଅଛି, ତ ଏଇଟା ମାତ୍ର ହେଡ଼ଲାଇନ୍, ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଡିଟେଲରେ କହିବି। ତ ହେଡ଼ଲାଇନ୍ସଟା କ'ଣ ଅଛି ଦେଖିଦିଅନ୍ତୁ। ରାଜ୍ୟ ସରକାରଙ୍କର 5T ଲାଗୁ ହେବା ପରେ ବିଭିନ୍ନ ନିଯୁକ୍ତିର ବିଜ୍ଞାପନ, ପରୀକ୍ଷା, ଉତ୍ତର ଖାତା ମୂଲ୍ୟାଙ୍କନ, ଫଳ ପ୍ରକାଶରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ଆଣିବା ପାଇଁ ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଲୋକସେବା ଆୟୋଗ ତରଫରୁ OPSCର ୱେବ୍ ପୋର୍ଟାଲ ଆରମ୍ଭ କରାଯାଇଛି। ତ ଚାଲନ୍ତୁ, ଏବେ ଦେଖିବା ଡିଟେଲରେ କ'ଣ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଡିଟେଲ ନ୍ୟୁଜ୍, ଯେଉଁଟାକି ହେଡ଼ଲାଇନ୍ସ ଅଛି। ଦେଖନ୍ତୁ, ଦେଶରେ ପ୍ରଥମ OPSCର ୱେବ୍ ପୋର୍ଟାଲ ଉଦ୍ଘାଟିତ। ତ କ'ଣ ରହିଛି ଦେଖନ୍ତୁ, ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଆରମ୍ଭ କରାଯାଇଛି। ଠିକ୍ ଅଛି, ଆୟୋଗର ସମସ୍ତ ନିଯୁକ୍ତି ପ୍ରକ୍ରିୟାକୁ ଏହି ପୋର୍ଟାଲରେ ଛଡ଼ାଯିବ, ଯେଉଁଟାକି ଆମର www.opsc.gov.in। ଠିକ୍ ଅଛି, ତାପରେ ଦେଖନ୍ତୁ କ'ଣ ଦେଇଛି। ବିଭିନ୍ନ ନିଯୁକ୍ତିର ବିଜ୍ଞାପନ, ପରୀକ୍ଷା, ଉତ୍ତର ଖାତା ମୂଲ୍ୟାଙ୍କନ, ଫଳ ପ୍ରକାଶରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ଆଣିବା ପାଇଁ ଏହି ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ରାଜ୍ୟ ସରକାରଙ୍କର 5T ଲାଗୁ ହେବା ପରେ ଆୟୋଗ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ତାପରେ ଦେଖନ୍ତୁ କ'ଣ ଦେଇଛି। କମ୍ପ୍ରିହେନ୍ସିଭ୍ ସିଲେକ୍ସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ଆମର CSS ସାହାଯ୍ୟରେ ଆୟୋଗଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ପୋର୍ଟାଲରେ ନିଯୁକ୍ତି ପ୍ରକ୍ରିୟାରେ କମ୍ ସମୟ ଲାଗିବ। ପରୀକ୍ଷାର୍ଥୀ ଏହି ପୋର୍ଟାଲରେ ଥରେ ନାମ ପଞ୍ଜୀକରଣ କଲେ ଆୟୋଗଙ୍କ ତରଫରୁ ଏକ ସ୍ଥାୟୀ ଆକାଉଣ୍ଟ ନମ୍ବର ପ୍ରଦାନ କରାଯିବ। ତାପରେ ଦେଖନ୍ତୁ କ'ଣ ଦେଇଛି। ସ୍ଥାୟୀ ଆକାଉଣ୍ଟ ନମ୍ବର ବ୍ୟବହାର କରି ପରୀକ୍ଷାର୍ଥୀ OPSC ଦ୍ୱାରା ପରିଚାଳିତ ଯେକୌଣସି ପରୀକ୍ଷା ଦେଇପାରିବେ। ଥରେ ଆକାଉଣ୍ଟ ନମ୍ବର ଲଗ୍ଇନ୍ କଲେ ପରୀକ୍ଷାର୍ଥୀଙ୍କର ସମସ୍ତ ତଥ୍ୟ ଆୟୋଗଙ୍କର ନିକଟକୁ ଆସିଯିବ। ଏହା ସହିତ ଉତ୍ତର ଖାତା ମୂଲ୍ୟାଙ୍କନ ଏକ ସପ୍ତାହ ମଧ୍ୟରେ ଛାତ୍ରଛାତ୍ରୀ ଏହାର ନକଲ ଏହି ୱେବ୍ ପୋର୍ଟାଲରେ ପାଇପାରିବେ। ଏପରି ବ୍ୟବସ୍ଥା ଭାରତରେ ପ୍ରଥମ କରି ଓଡ଼ିଶା ଲୋକସେବା ଆୟୋଗ ବ୍ୟବହାର କରିଥିବା ଆୟୋଗ ପକ୍ଷରୁ ଦାବି କରାଯାଇଛି। ତାପରେ ଦେଖନ୍ତୁ, ଉଲ୍ଲେଖଯୋଗ୍ୟ, ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗର ଖାଲି ଥିବା ପଦବୀ ସଂଖ୍ୟା, ସଂରକ୍ଷଣ, ନିଯୁକ୍ତିର ନିୟମ, ବିଜ୍ଞାପନ, ପଞ୍ଜୀକରଣ, ପରୀକ୍ଷା କେନ୍ଦ୍ର, ଅନଲାଇନ୍ ପ୍ରଶ୍ନ ଆଦି ପ୍ରସ୍ତୁତ କରିବାରେ ରାଜ୍ୟ ସରକାର ଓ ଆୟୋଗଙ୍କ ପାଇଁ ଦୀର୍ଘ ସମୟ ଲାଗିଥାଏ। ମାତ୍ର ଏହି ଡିଜିଟାଲ ପ୍ଲାଟଫର୍ମରେ କମ୍ ସମୟରେ ସବୁକିଛି ହୋଇପାରିବ। ଠିକ୍ ଅଛି, ତ ଏତିକି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା, ମୁଁ ଆପଣଙ୍କୁ ଜଣାଇଲି। ଯଦି ଫର୍ଦର କିଛି ଇନଫର୍ମେସନ୍ ଆସେ ଆମର OPSC ଆଉ OSSSକୁ ରିଲେଟେଡ଼, ତ ମୁଁ ଆପଣଙ୍କୁ ଜଣାଇବି। ଠିକ୍ ଅଛି, ତ thank you.